ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ତ ଏବେ ଟିକେ ଟିକେ ସୁସ୍ଥ ହେଲିଣି, ମୁଁ ବି ଟିକେ ଭଲ ଅଛି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ନ୍ୟୁ ରେସିପି ଆଣିଛି ଆପଣମାନଙ୍କ ପାଇଁକା। ବହୁତ ବଢ଼ିଆ ଜିନିଷଟା ଆଣିଛି, କାରଣ ସଜନା ଶାଗର ଗୋଟେ ପକୁଡ଼ି ରେସିପି କରିବି। ଆଉ ସଜନା ଶାଗଟା ହେଉଛି ଭିଟାମିନ୍ ଏ ଅଛି ସଜନା ଶାଗରେ, ଆଉ ଆଖି ପାଇଁ ବହୁତ ଭଲ। ମୁଁ ତେଣୁକରି ଆଜି ଗୋଟେ ନୂଆ ରେସିପି କରୁଛି ସଜନା ଶାଗ ପକୁଡ଼ି। ସେଇ ସଜନା ଶାଗର ପକୁଡ଼ିଟା ମୁଁ କେମିତି କ'ଣ କରୁଛି, ମୁଁ ଆପଣମାନଙ୍କୁ ସେୟାର କରୁଛି। ଏବେ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା କ'ଣ କ'ଣ ସଜନା ପକୁଡ଼ି ଯେଉଁ କରୁଛି, କ'ଣ କ'ଣ ପକାଉଛି। ଏବେ ଦେଖିବା କ'ଣ କ'ଣ କରୁଛି। ଏବେ ଦେଖି ନିଅନ୍ତୁ, ସଜନା ପକୁଡ଼ି ପାଇଁକା ମୁଁ କ'ଣ କ'ଣ କରୁଛି। ଆଉ ସଜନା ପକୁଡ଼ି ପାଇଁକା ସଜନା ଡାଙ୍ଗରୁ ସବୁ ପତ୍ର ଗୁଡ଼ାକ ସବୁ ବାହାର କରିକି, ସବୁ ଗୋଟି ଗୋଟି କରି ଭଲ କରି ଧୋଇକିରି ଛାଣି ଦେଇଛି। ଏମିତି ଛଣାରେ ପୁରା ଛାଣି ଦେଇଛି। ପାଣି ଗୁଡ଼ାକ ଭଲ କରି ନିଗିଡ଼ି ଯିବ, ନହେଲେ ପକୁଡ଼ିଟା ପୁରା ପାଣିଆ ହେଇଯିବ। ସେଥିପାଇଁ ଛାଣି ଦେଇଛି। ପାଣି ବି ସେମିତି କିଛି ନାହିଁ, ଟିକେ ଟିକେ ବାହାରୁଛି। ଆଉ ତାକୁ ଭଲ କରି ଚୁପୁଡ଼ିକିରି କରିବା ଶୁଖିଲାରେ। ଆଉ ଏଠି ଅଦା ଖଣ୍ଡେ ନେଇଛି, ଏଠି ବେସନ ନେଇଛି, କର୍ଣ୍ଣଫ୍ଲାୱାର ଟିକେ ନେଇଛି, ଆଉ ଏଠି କଞ୍ଚା ଲଙ୍କା ନେଇଛି, କରି ପାଉଡ଼ର ଟିକେ ନେଇଛି, ଜିରା ପାଉଡ଼ର, ଆଉ ଏଠି ଲଙ୍କାଗୁଣ୍ଡ, ହଳଦୀ ଟିକେ, ସ୍ୱାଦ ଅନୁସାରେ ଲୁଣ। ଏତିକି ଜିନିଷ ମୁଁ ସଜନା ଶାଗର ପକୋଡ଼ି କରିବା ପାଇଁକା ଜିନିଷ ନେଇଛି। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା। ଏବେ ପ୍ରଥମେ ସଜନା ଶାଗକୁ ଏଥିରେ ପକାଇଦେବା ସବୁ ଯାକ। ଏବେ ସଜନା ଶାଗ ପକାଇ ଦେଇଛି। ତା ଦେହରେ ବେସନ ପକାଇବା, ସ୍ୱାଦ ଅନୁସାରେ ବେସନ ପକାଇବା। ମୁଁ ଗୋଟେ ବାଉଲ୍ ନେଇଛି, ଦେଖିକିରି ପକାଇବା। ଆଉ ଏଠି 2 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ଆଉ ଏଠି କଞ୍ଚା ଲଙ୍କା, ଲୁଣ, ହଳଦୀ, ଜିରା ପାଉଡ଼ର, କରି ପାଉଡ଼ର, ଲଙ୍କାଗୁଣ୍ଡ ସବୁ ପକାଇଦେବା ତା ଦେହରେ। ଆଉ ଏଠି ଅଦା ଟିକେ ପଡ଼ିବ କୋରିଆ ହେଇକିରି। ଆଉ ଏବେ ଦେଖେଇ ଦେଉଛି ଅଦାଟା କେମିତି ପକାଉଛି। ଏବେ ଅଦା କୋରା ପକାଇବା। ଅଦାକୁ କୋରି ଦେଇଛି। ଆଉ ଗୋଟେ ବାଉଲ୍ ବି ପାଣି ନେଇଛି। ତାକୁ ପ୍ରଥମେ ଆଗେ କ'ଣ କରିବା ନା, ସବୁ ଶାଗ, ବେସନ, ସବୁ ଗୁଣ୍ଡ ମସଲା ଦେଇଛି, ତାକୁ ସବୁ ଆଗ ଭଲକରି ଗୋଳେଇ ଦେବା। ଶୁଖିଲା କରି ଗୋଳେଇବା, ପାଣି ଟୋଟାଲି ଦେବାନି, ପାଣି ବାହାରିବ ସଜନା ଶାଗରୁ। ଦେଖି ନିଅନ୍ତୁ କେମିତି ମୁଁ ଶୁଖିଲାରେ ରଖିଥିଲି, କିନ୍ତୁ କେତେ ସୁନ୍ଦର କରି ଗୋଳେଇ ହେଇଯାଉଛି। ଆପଣମାନେ ଗୋଟେ ଥର କରିକି ଖାଆନ୍ତୁ, କେତେ ସୁନ୍ଦର ଲାଗିବ ସଜନା ଶାଗର ପକୁଡ଼ିଟା। ବଢ଼ିଆ ମୁସମୁସ ଲାଗୁଛି, ପାଟିକି ବି ବହୁତ ଟେଷ୍ଟ ଆଉ ବହୁତ ସୁନ୍ଦର ବି ଲାଗିବ। ଏ ରେସିପିଟା ଆପଣ କରିକିରି ଖାଆନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ, ପାଟିକି ସ୍ୱାଦ। ଭଲ କରି ମିଶାଇ ଦେବେ, କାରଣ ଲୁଣ, କର୍ଣ୍ଣଫ୍ଲାୱାର, ବେସନ, ସବୁ ମସଲା ଗୁଣ୍ଡ ସବୁ ପକାଇଦେଲେ ଭଲ କରି ଆଗ ଗୋଳେଇ ଦେବେ। ତାପରେ ପଛରେ ଟିକେ ପାଣି ଛିଞ୍ଚି ଛିଞ୍ଚିକିରି ଦେବେ, କାରଣ ବେଶୀ ପାଣି ଦେଲେ ପାଣିଆ ହେଇଯିବ। ଆଉ ଏଠି ତେଲ କରେଇ ଗରମ ହେଉଛି, ତେଲରେ ଛଣା ହେବ ପକୋଡ଼ିଟା। ଏବେ ଦେଖି ନିଅନ୍ତୁ, ମୁଁ ଟିକିଏ ନାକୁ ଜଷ୍ଟ ପାଣି ଟିକିଏ ଏମିତି ବୁଲେଇ ଦେଉଛି, କାରଣ ପାଣି ଟିକିଏ ବୁଲେଇକିରି ନ କଲେ ଗୋଳେଇ ହେବନି। ଟିକିଏ ଜଷ୍ଟ, ବେଶୀ ପାଣିଆ ହେଇଯିବ। ମୁଁ ବେଶୀ ବି ପାଣି ଦେଇନି। ଦେଖି ନିଅନ୍ତୁ କେମିତି ହେଲାଣି, ଏଠି ବିଣ୍ଡା ବିଣ୍ଡା ଧରିଲାଣି। ଏଇନେ ସଜନା ଶାଗରୁ ବି ପାଣି ଏଇନେ ସାଙ୍ଗେ ସାଙ୍ଗେ ଭର୍ତ୍ତି ହେଇଯିବ। ଦେଖିବେ କେମିତି ପକୋଡ଼ି କରିଛି। ଏମିତି ଶୁଖିଲା ଟାଇପ୍ର ଚକଡ଼ିବେ, ବେଶୀ ପାଣିଆ କଲେ ମୋଟେ ଭଲ ଲାଗିବନି। ଆଉ ଟିକିଏ ଦରକାର ହେଉଛି।
ଟିକେ ଭଲକରି ମିଶିଗଲାଣି। ଏବେ ତାକୁ ଟିକେ 5 ମିନିଟ୍ ଛାଡ଼ିଦେବା। ଏବେ 5 ମିନିଟ୍ ତାକୁ ଟିକେ ଘୋଡ଼େଇକିରି ରଖିଦେବା। ଏବେ ତ ଫ୍ରାଇଂ ପ୍ୟାନ୍ରେ ତେଲ ବସିଛି। 5 ମିନିଟ୍ ପରେ ତାକୁ ଛାଣିବା। ଏବେ ଦେଖି ନିଅନ୍ତୁ, 5-10 ମିନିଟ୍ ହେଇଗଲା ଘୋଡ଼େଇକି ରଖିବାର। ଆଉ ଏବେ ଫ୍ରାଇଂ ପ୍ୟାନ୍ଟା ଭଲକରି ତାତିଗଲା ପରେ ପକାଇବା। ଟିକିଏ ପାଣି ହାତ ହେଇଯିବ। ଘୋଡ଼େଇ ଦେଲା ପରେ ଟିକେ ନରମ ହେଇଗଲାଣି। କେମିତି ପକୋଡ଼ି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଦେଖି ନିଅନ୍ତୁ କେମିତି ପକୁଡ଼ି ମୁଁ କରୁଛି। ଭାତ ସାଙ୍ଗରେ ନହେଲେ ରୁଟି ସାଙ୍ଗରେ ଖାଇଲେ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଗୋଟେ ଥର କରିକି ଟ୍ରାଏ କରନ୍ତୁ। ଏବେ ଦେଖି ନିଅନ୍ତୁ କେମିତି ପକୁଡ଼ିଟା ହେଲା। ଫ୍ରେଣ୍ଡସ୍, ମୁଁ ଅରୁଆରେ କରିଛି, କାରଣ ଆଜି ଶନିବାର ଉପାସ ବୋଲି ଆମର ଆଜି ଅରୁଆରେ କରିଛି, ବିନା ପିଆଜ ରସୁଣ କରିଛି ଆଉ ଗୁଣ୍ଡ ମସଲା ଦେଇକିରି କରିଛି। କାରଣ ଆପଣମାନେ ଯଦି ପିଆଜରେ କରିକିରି ଖାଇବେ, ତାହେଲେ ଆପଣ ପିଆଜ ରସୁଣ ବି ପକାଇ ପାରିବେ। ପିଆଜ କଟା, ରସୁଣ ଛେଚା ସବୁ ପକାଇକିରି ବି ଆପଣମାନେ ସଜନା ଶାଗର ପକୁଡ଼ି ବି କରିପାରିବେ। କାହିଁକିନା ଆମର ଆଜି ଅରୁଆରେ ହେଲା, ମୁଁ ଆପଣମାନଙ୍କୁ ଅରୁଆରେ ରେସିପିଟା ଦେଖେଇଲି। ଆଉ ରେସିପିଟା ଆପଣଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଦେଖିବା କ'ଣ ହେଲା ଆମର ପକୋଡ଼ି। ଟିକେ ଭଲ କରି କଡ଼ା ଲାଲ ହେଲା ପର୍ଯ୍ୟନ୍ତ କରିବେ, ଟିକେ ମୁସମୁସ ଲାଗିବ। ଏବେ ଦେଖି ନିଅନ୍ତୁ, ପୁରା ଲାଲ ଲାଲ ହେଇଗଲାଣି। କେତେ ସୁନ୍ଦର ଆଟ୍ରାକ୍ଟିଭ ଦେଖାଯାଉଛି। ଏବେ ତାକୁ ଛାଣିଦେବା। ପ୍ଲେଟ୍ରେ ଟିସୁ ପେପର୍ ପକାଇ ଦେଇଛି। ଏଥିରେ ଭଲ କରି ଛାଣିକିରି ଆ ଦେହରେ ରଖିବା। ଏବେ ଦେଖି ନିଅନ୍ତୁ କେମିତି ମୋର ପକୁଡ଼ିଟା ହେଲା। କେତେ ସୁନ୍ଦର ଦେଖାଯାଉଛି, ଆଟ୍ରାକ୍ଟିଭ ଦେଖାଯାଉଛି। ଆଉ କେମିତି ହେଇଛି ଦେଖି ନିଅନ୍ତୁ, କେମିତି ମୁସମୁସ ହେଇଛି ଦେଖିବା। କେତେ ସୁନ୍ଦର ମୁସମୁସ ହେଇଛି।
ପୁରା କ୍ରିସ୍ପି ପକୁଡ଼ି, ଦେଖି ନିଅନ୍ତୁ କେମିତି ହେଇଛି। ଏବେ ମୋର ସଜନା ଶାଗର ପକୁଡ଼ି ରେଡ଼ି ହେଇଗଲା। ଆଉ ଏବେ ଦେଖି ନିଅନ୍ତୁ, ସଜନା ଶାଗ ପକୁଡ଼ି ସହ ଆପଣମାନେ ଟମାଟୋ ସସ୍ ଲଗେଇକି ଖାଇବେ, ବହୁତ ବଢ଼ିଆ ଲାଗିବ। ଚିଲି ସସ୍ ବି ଲଗେଇକି ଖାଇବେ, ବହୁତ ଟେଷ୍ଟି, ବହୁତ ପାଟିକି ବି ସ୍ୱାଦ। ଆଉ ମୋ ପକୁଡ଼ି ଏବେ ରେଡ଼ି। ଆଣିଛି ଏବେ ମୁଁ ସଜନା ଶାଗର ପକୁଡ଼ି ଆଣିଛି, ଟିକେ ଟେଷ୍ଟ କରିବା କ'ଣ ଲାଗୁଛି, ଲୁଣ କେମିତି ହେଇଛି, କ'ଣ ଲାଗୁଛି। ମୁଁ ଟମାଟୋ ସସ୍ ଆଣିନି, କିନ୍ତୁ ଖାଲି ପକୁଡ଼ି ଦୁଇଟା ଆଣିଛି। ଟିକେ ଚାଖିବା କ'ଣ ଲାଗୁଛି, କେମିତି କ୍ରିସ୍ପି ହେଇଛି, କେମିତି ମୁସମୁସ ଲାଗୁଛି। ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟ ବି ହେଇଛି। ପିଲାମାନେ ଯଦି ସଜନା ଶାଗ ନ ଖାଉଥିବେ, ଏମିତି ପକୁଡ଼ି କରିକି ଆପଣମାନେ ଦେଇପାରିବେ ବି ଛୋଟ ପିଲାଙ୍କୁ, ସେମାନେ ବି ଆରାମସେ ଖାଇପାରିବେ। ଶାଗ ହେଲା, ଶାଗ ଭଜା ହେଲା, ମୁଗ ଶାଗ ହେଲା, ମାନେ ଭଲ ପାଇବେ କି ନ ପାଇବେ, ଏମିତି ପକୁଡ଼ି ଟାଇପ୍ର କରିଦେଲେ ପିଲାମାନେ ଆରାମସେ ଖାଇପାରିବେ। ବଢ଼ିଆ ହେଇଛି, ବହୁତ ବି ଟେଷ୍ଟ ଲାଗୁଛି ପାଟିକୁ। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ମୋ ପକୁଡ଼ିଟା କେତେ ସୁନ୍ଦର ହେଇଛି, କେତେ ଟେଷ୍ଟି ହେଇଛି ଆଉ କେତେ କ୍ରିସ୍ପି ପକୁଡ଼ି କରିଛି। ଆପଣ ଟମାଟୋ ସସ୍, ଚିଲି ସସ୍ ଲଗେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ, ପାଟିକୁ ବହୁତ ଟେଷ୍ଟ ବି ଲାଗିବ। ଆଉ ସଜନା ଶାଗରେ ବହୁତ ଭିଟାମିନ୍ ଅଛି, ଭିଟାମିନ୍ ଏ ଅଛି, ଆଖିକି ବି ଭଲ ଦେଖାଯାଏ ସଜନା ଶାଗ ଟିକେ ବେଶୀ ଖାଇଲେ। ଆଉ ଏବେ ଦେଖିନିଅନ୍ତୁ ମୋ ପକୁଡ଼ିଟା କେତେ ସୁନ୍ଦର ଦେଖାଯାଉଛି, ବହୁତ କ୍ରିସ୍ପି ହେଇଛି, କେମିତି ମୁସମୁସ ଶୁଭୁଛି, କେମିତି ସାଉଣ୍ଡ କରୁଛି, ମୁସମୁସ କ୍ରିସ୍ପିର ସାଉଣ୍ଡ ହେଉଛି, ଆପଣମାନେ ଦେଖିନିଅନ୍ତୁ। ଏଥର ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।